ବର୍ଷ ଭଳିଆ ଏ ବର୍ଷ ମଧ୍ୟ ମା ମହାଳୟା ଦିନ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ କୋଭିଡ଼ କଟକଣା ଏବଂ ସଂକ୍ରମଣର ଭୟକୁ ଦୃଷ୍ଟି ରଖି ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମେ ସାଧାରଣ ଭକ୍ତଙ୍କୁ ଦର୍ଶନ ପାଇଁ ସୁଯୋଗ ଦେଇପାରୁନଥିବାରୁ ଟ୍ରଷ୍ଟ ବୋର୍ଡ଼ ତରଫରୁ ମୁଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଲାଇଭ୍ ଦର୍ଶନର ବ୍ୟବସ୍ଥା ଆମେ କରିଛୁ ଏବଂ ଏ ବର୍ଷ ଗୋଟେ ନିଆରା କଥା ହେବାକୁ ଯାଉଛି ଯେ ଆମର ମାଆଙ୍କର ଯେଉଁ ପୂଜକମାନେ ଅଛନ୍ତି, ସେମାନେ ମଧ୍ୟ ଶୁଭ୍ର ବସ୍ତ୍ର ପରିଧାନ କରିକିରି ମାଆଙ୍କର ପୂଜା କରିବେ। ଆମର ସମଲେଶ୍ୱରୀ ମହିମା ପ୍ରଚାର ସମିତିର ବନ୍ଧୁମାନଙ୍କର ଉଦ୍ୟମ କ୍ରମେ ଏଇ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି ଏବଂ ଗୋଟେ ସୁନ୍ଦର ପରମ୍ପରା ସୃଷ୍ଟି ହେବାକୁ ଯାଉଛି ଯେ ମା ଯେହେତୁ ଶୁଭ୍ର ବେଶରେ ରହିବେ, ତ ତାଙ୍କର ପୂଜକମାନେ, ତାଙ୍କର ସନ୍ତାନମାନେ ଶୁଭ୍ର ବେଶରେ ହିଁ ତାଙ୍କର ସେବା କରିବେ, ତାଙ୍କର ପୂଜା କରିବେ। ଏଇଟା ଗୋଟେ ବହୁତ ନିଆରା କଥା, ବହୁତ ସୁନ୍ଦର କଥା ଏବଂ ଏ ବର୍ଷ ଆମେ ଆରମ୍ଭ କରିଛୁ ଏବଂ ନିଶ୍ଚିତ ଭାବରେ ଆମେ ଉଦ୍ୟମ କରିବୁ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଏହି ପ୍ରକାର ବ୍ୟବସ୍ଥା ଜାରି ରହୁ। କାହିଁକିନା ମା ଯେହେତୁ ଶୁଭ୍ର ବେଶରେ ଅଛନ୍ତି, ତ ପୂଜକମାନେ ଶୁଭ୍ର ବେଶରେ ରହିଲେ ଆହୁରି ଧଳା ପରିଧାନ ପିନ୍ଧିକିରି ଆସିଲେ ଆହୁରି ସୁନ୍ଦର ଲାଗିବ।
ଭଲ ଲାଗିବ। କିନ୍ତୁ ଗୋଟେ କେମିତି ଯୋଗାଯୋଗ କଲେ?
ନାଇଁ, ନିଶ୍ଚିତ ଭାବରେ ବନାରସରୁ ଯେଉଁ ଆମର ମା ଶୁଭ୍ରବେଶିନୀ ହେବେ, ଧଳା ଶାଢ଼ୀ ମଧ୍ୟ କାଲି ପରିଧାନ କରିବେ। ସେଥିପାଇଁ ସୁଦୂର ବନାରସରୁ ଯେଉଁଟା ବହୁତ ଚର୍ଚ୍ଚିତ ଏବଂ ବହୁତ ଲୋକ ପସନ୍ଦ କରିଥାନ୍ତି, ସେଇ ଶାଢ଼ୀ ଆମେ ଆମ ପାଖରେ ଆସିକି ପହଞ୍ଚିଛି ଏବଂ ମାଆଙ୍କର ପାଖରେ କାଲି ସେଇ ଶାଢ଼ୀ ଲାଗି ହେବ। ମା କାଲି ସେଇ ବସ୍ତ୍ର ପରିଧାନ କରିବେ। ଏଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ସୁଦୂର ସିଲ୍କ ଶାଢ଼ୀ ବ୍ରହ୍ମପୁରରୁ ଆସିଛି, ଇଏ ବନାରସରୁ ଆସିଛି ଏବଂ ଏଇ ଶାଢ଼ୀ ମା କାଲି ପରିଧାନ କଲା ପରେ ନିଶ୍ଚିତ ଭାବରେ ବହୁତ ତାଙ୍କର ବେଶରେ ସୁନ୍ଦର ଦେଖାଯିବ ବୋଲି ମୁଁ ଆଶା ରଖୁଛି।
ସିଲ୍କ ଶାଢ଼ୀ ରହିବ କି? ବନାରସୀ।
ସୁଦୂର ବନାରସରୁ ବହୁତ ଉଦ୍ୟମ କ୍ରମେ ଏଇ କୋଭିଡ଼ କଟକଣା ଅଛି, ସମସ୍ତ ଟ୍ରାନ୍ସପୋର୍ଟ ବନ୍ଦ ଅଛି ଏବଂ ତଥାପି ତା ସତ୍ତ୍ୱେ ମଧ୍ୟ ଏତେ ଉଦ୍ୟମ କରିକିରି ସଠିକ୍ ସମୟରେ ସମଲେଶ୍ୱରୀ ମହିମା ପ୍ରଚାର ସମିତିର ବନ୍ଧୁମାନେ ତାକୁ ଆଣିକିରି ଆମ ପାଖରେ ପହଞ୍ଚାଇ ପାରିଛନ୍ତି।
ପାଟ ଶାଢ଼ୀ, ପାଟ ଶାଢ଼ୀ।
ସେଇଥିପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆମର ନିଶ୍ଚିତ ବହୁତ ଆଗରୁ ବହୁତ ଲୋକଙ୍କର ଆଶା ଥିଲା ଯେ ମା ବନାରସର ପାଟ ଶାଢ଼ୀ ପିନ୍ଧିକିରି ଝଲସନ୍ତୁ ବୋଲି। ଏଥର ସେଇଟା ସୁଯୋଗ ସୃଷ୍ଟି ହେଇଛି ମାଆଙ୍କର ଆଶୀର୍ବାଦରୁ। ନିଶ୍ଚିତ ଭାବରେ ଆମେ ସମସ୍ତେ ସେଥିପାଇଁ ଗର୍ବ ଅନୁଭବ କରିବା କଥା।
ଏଇଟା ତ ସତ୍ କଥା ଯେ ମାନେ ଆମର ମହାଳୟାକେ ତ ଧବଲ ମୁଖୀକେ ମା ବି ଧୋବ, ଶାଢ଼ୀ ବି ଧୋବ, ଫୁଲ୍ ବି ଧୋବ। ହେଲେ ଆମର ପୂଜାରୀ ମାନେ ସବୁ ବର୍ଷ ଯିଏ ଯେନ୍ତା ପାରଲା ସେନ୍ତା ପିନ୍ଧୁଥିଲୁ। ତ ଏଇ ବର୍ଷ ଆମ ସମଲେଶ୍ୱରୀ ପ୍ରଚାର ସମିତି ଗୋଟେ ଡିସାଇଡ଼୍ ବିଚାରଟେ କଲୁ ଆମେ କି ନାଇଁ, ମା'ର ଯଦି ଧୋବ ହଉଛନ୍ ସବୁ, ତ ତାଙ୍କର ସେବାକାରୀ ମାନେ ବି ଧୋବ ପିନ୍ଧିକି ପୂଜା କଲେ ବଡ଼ା ସୁନ୍ଦର ଦେଖିବା ଲାଗି ବିଚାର କଲୁ। ଆଉ ସେଥିର୍ଲାଗି ବୋଲିକିରି ଆଜି ଆମର ପୂଜାରୀ ଭାଇମାନଙ୍କୁ ସମସ୍ତଙ୍କୁ ମାନେ ଧୋବ ଧୋତି ଗାମୁଛା ଦିଆହେଇଛେ। ଆଉ କାଲି ସମସ୍ତେ ସେ ପିନ୍ଧିକିରି ପୂଜାଟେ କର୍ମୁ, ଆମକୁ ବହୁତ ସୁନ୍ଦର ଦେଖିବା। ଆମର ସାଙ୍ଗେ ସାଙ୍ଗେ ଲୋକମାନେ ଯେମାନେ ଦେଖିବେ ବି ତାହାକୁ ବି ବହୁତ ସୁନ୍ଦର ଲାଗ୍ବା। ଆଉ ଏଇଟା ସବୁ ବର୍ଷ ଚାଲବା ବୋଲିକି ଆମ ପ୍ରଚାର ସମିତି ଆଡ଼ୁ ଆମେ ଚେଷ୍ଟା ଚଲେଇଛୁ। ଏଇଟା ତ ଗୋଟେ ମାନେ ବହୁତ ସୁନ୍ଦର ଦେଖିବା। ଏଇଟା ଖାଲି ସୁନ୍ଦର, ବହୁତ ସୁନ୍ଦର। ଖାଲି ଆମର ପୂଜାରୀ ମାନେ ଖୁସି ନୁହଁ ଏଥିର୍ଲାଗି ଆମର ମାର ଭକ୍ତମାନେ ଯେତିକି ଅଛନ୍ ସମସ୍ତେ ବି ଖୁସି ହେବେ କି ନାଇଁ, ଯାହା ହଉ ଏଇଟା ଗୋଟେ କେନ୍ ସଂସ୍ଥାଟେ କଲେ ଯେ ଭଲ୍ କାମଟେ କଲେ ବୋଲିକି।
ଆଚ୍ଛା, ମାଙ୍କ ବନାରସରୁ ଶାଢ଼ୀ ଆସିଛି, ପାଟ ଶାଢ଼ୀ ଧଳା।
ବନାରସ ମାଲେ ବନାରସ ପାଟି ପୁରା ଅଣା ହେଇଛେ, ସେ ଧୋବ ଅଛେ, ଖାଲି ମାଆଙ୍କୁ ସେଟା ପିନ୍ଧା ହେବା। ଏଇଟା ଦେଖୁନ୍, ଏଇଟା ଇହାଦେର କଥା ନୁହେଁ ଏଇଟା କି ଆମେ ମାଆଙ୍କୁ ଧୋବ ବେଶ କରୁଛୁଁ ଭକ୍ତଙ୍କୁ ଦର୍ଶନ କରିବା କଥା ବୋଲିକି। ଏଇଟା ରାଜାର ଅମଳରୁ ଚଲି ଆସିଛେ, ଯେନ୍ଟାକି ମାନେ ଏଇଟା ହଉଛେ ମାନେ ପିତୃପକ୍ଷ ଆମେ ଯେନ୍ଟା କହୁଛୁଁ ଶ୍ରାଦ୍ଧ ଟାଇମ୍। ଆଉ ମନେ କରୁନ୍ କିଏ ଯଦି ଭୁଲି ବି ଯାଇଥିବେ କାହାର ଘର ଶ୍ରାଦ୍ଧ କରବାର୍ ଲାଗି, କେନ୍ ତିଥିରେ ଖରାପ ହେଇଛନ୍ କାଣା ନାଇଁ ବୋଲିକି, ସେମାନେ ମାନେ କାଲିର ଦିନେ ମହାଳୟା ଦିନେ ସେମାନେ ଶ୍ରାଦ୍ଧ କରିପାରବେ ବିନା ତିଥି ବାର ଦେଖିକରି। ଆଉ ଶ୍ରାଦ୍ଧ କଲା ଉତାରୁ ମାନେ ଗଙ୍ଗାପୁର ନିହାତି ଦରକାର ହେ। ତ ସେଥିର୍ଲାଗି ମାଆଙ୍କର ଗଙ୍ଗା ବେଶ କରାହେସି, ଯେନ୍ଟାକି ଯେମାନେ ଗଙ୍ଗାରେ ବୁଡ଼ି ଯାଇ ନାଇଁ ପାରନ୍ ସେମାନେ ମାଆଙ୍କୁ ଦେଖିଦେଲେ କୋଟି ଜନ୍ମର ଫଳ ପାଏସନ୍ ବୋଲିକି ସମସ୍ତେ ବିଶ୍ୱାସ କରସନ୍।
ଗଙ୍ଗା ଦର୍ଶନର ପୁଣ୍ୟ ଲାଭ କରିବେ।
ଏଇଟା ଗଙ୍ଗା ଦର୍ଶନ ଏଇଟା।